ଗଣିତକୁ ସମସ୍ତେ ଭଲ ପାଆନ୍ତି ନାହିଁ, କିନ୍ତୁ ରାଜନୀତିକୁ ଭଲ ପାଉଥିବା ବ୍ୟକ୍ତିମାନେ ବିଜେଡିର ଏଇ ଗଣିତକୁ ଭଲ ପାଇପାରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣା ପଡ଼ିଗଲା କି ବିଜେଡିର ଗଣିତ? ଅତି ସହଜରେ ସରଳରେ ଏଇ ଗଣିତକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ରାଜ୍ୟସଭାରେ ଗତକାଲି ଯେଉଁ ଘଟଣା ଘଟିଲା, ସେଥିରେ ନମ୍ବର ଗେମ୍ କ'ଣ ଥିଲା, ଅଙ୍କ ଖେଳ କ'ଣ ଥିଲା? ବିଲ୍ ସପକ୍ଷରେ ଗତକାଲି 128ଟି ଭୋଟ ପଡ଼ିଛି ୱକଫ ବିଲ୍ ସମ୍ପର୍କରେ ଏବଂ ବିଲ୍ ବିପକ୍ଷରେ 95ଟି ଭୋଟ ପଡ଼ିଛି। ଭଲ କରି ଦେଖି ନିଅନ୍ତୁ ଏହି ସଂଖ୍ୟା ଗଣିତ। ବିଲ୍ ସପକ୍ଷରେ 128 ଏବଂ ବିଲ୍ ବିରୋଧରେ 95 ଭୋଟ। ତା ପରବର୍ତ୍ତୀ ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ସେ ଗଣିତ? ଗଣିତ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଏନଡିଏରେ ମୋଟ ସାଂସଦ ସଂଖ୍ୟା ଥିଲେ 125। ଏନଡିଏ ହ୍ୱିପ୍ ଜାରି କରିଥିଲା। କ'ଣ ହ୍ୱିପ୍ ଜାରି କରିଥିଲା? ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ ପଡ଼ିବ। ସେଇଥିପାଇଁ ସଂସଦ ଭିତରେ 125 ଜଣ ଉପସ୍ଥିତ ଥିଲେ। ଆଶା ମଧ୍ୟ ଥିଲା, 125 ପାଇଥିଲେ ବି ଆମେ ଜିତିଥାନ୍ତୁ, 125 ପାଇଥିଲେ ଆମେ ଜିତିଥାନ୍ତୁ ବୋଲି ଏନଡିଏର ସାଂସଦମାନେ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ଏହି ସମୟରେ ଆଉ ତିନିଟି ଅଧିକା ଭୋଟ ପଡ଼ିଗଲା। ଟିକେ ମାଇନସ୍ କରିଦେବା। 128 ମାଇନସ୍ 125 is equal to 3। ଏଇ ତିନି ଜଣ କିଏ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କାରଣ ସଂସଦ ଭିତରେ କୋଉ ଗଣିତ ରହିଛି, ସେ ଗଣିତ ମଧ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଇ ତିନିର ଗଣିତ କ'ଣ, ତାହା ଜାଣିବା ପୂର୍ବରୁ ଦୁଇଟି ସୂଚନା ଆମ ପାଖକୁ ପହଞ୍ଚି ସାରିଥିଲା। ଜଣେ ହେଉଛନ୍ତି ସସ୍ମିତ ପାତ୍ର, ଯିଏ ଆସି ନିଜେ ଗଣମାଧ୍ୟମରେ କହିଦେଲେ ଯେ ମୁଁ ତ ସପକ୍ଷରେ ଭୋଟ ଦେଇଛି, +1 ହେଇଗଲା 126। ଆଉ ଜଣେ ହେଉଛନ୍ତି ୱାଇଏସ୍ଆର୍ କଂଗ୍ରେସର, ତାଙ୍କ ନାଁ ହେଉଛି ପରିମଲ ନାଥୱାନୀ। ସେ କହିଲେ, ମୁଁ ମଧ୍ୟ ବିଲ୍ ସପକ୍ଷରେ ଭୋଟ ଦେଇଛି, ହେଇଗଲା 127, 125 ପ୍ଲସ୍ 2। ଆଉ ଜଣେ କିଏ? ଏ କଥା ଯେତେବେଳେ ଆମ ମନକୁ ଆସୁଛି, ସେତେବେଳେ ଲାଗୁଛି ବିଜେଡିର ସାଂସଦମାନଙ୍କ ମଧ୍ୟରୁ ଆଉ ଜଣେ କିଏ ବିଲ୍ ସପକ୍ଷରେ ମତ ଦେଇଛି। ସେ ଜଣଙ୍କ କିଏ? ସୁଲତା ଦିଓ ନା ମାନସ ମଙ୍ଗରାଜ ନା ନିରଞ୍ଜନ ବିଶି ନା ଆଉ କିଏ, ନା ଆଉ କୋଉ ନେତା ଦେଇଛନ୍ତି? ଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ତା ପରବର୍ତ୍ତୀ ଗଣିତ ଉପରେ ନଜର ପକାଇବା। ଏହା ତ ସପକ୍ଷରେ ବିଲ୍ ପଳେଇଲା। ବିପକ୍ଷରେ 7ର ଗଣିତ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ବିପକ୍ଷରେ 7 କେମିତି ହେଲା? ତାଙ୍କର ଥିଲେ 95 ଜଣ ଏବଂ 95 ଜଣ ମଧ୍ୟରୁ ପୂର୍ବରୁ ତାଙ୍କ ପାଖରେ 88 ଜଣ ଥିଲେ। ତାହେଲେ ଆଉ 7 ଜଣ କେମିତି ବଢିଲେ? 95 ମାଇନସ୍ 88 is equal to 7। ଏଇ 7 ଜଣଙ୍କର ଗଣିତ ହେଉଛି, ଚାରି ଜଣ ଏଆଇଏଡିଏମକେର, ଯେଉଁମାନେ କହିଲେ ଯେ ଆମେ ସପକ୍ଷରେ ଭୋଟ ଦବୁ ନାହିଁ, ଆମେ ବିରୋଧରେ ଭୋଟ ଦବୁ। ଏଆଇଏଡିଏମକେ ଭବିଷ୍ୟତରେ ଏନଡିଏରେ ମିଶି ଯାଇପାରେ ବୋଲି କୁହାଯାଉଛି। କିନ୍ତୁ ଏହି ସମୟରେ ଚାରି ଜଣ ଏଆଇଏଡିଏମକେ କହିଲେ ଯେ ନା ନା, ଆମେ ବିଲ୍ ବିପକ୍ଷରେ ଭୋଟ ଦବୁ। କୁହାଯାଉଛି ଆଉ ତିନି ଜଣ ବିଜୁ ଜନତା ଦଳର ହେଇପାରନ୍ତି ଏବଂ ଏ ତିନି ଜଣ କିଏ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କ'ଣ ପାଇଁ ଆଲୋଚନା ହେଉଛି? କାରଣ ଏଇ ତିନି ଜଣଙ୍କ ମଧ୍ୟରୁ ମୁନା ଖାନ ବିପକ୍ଷରେ ଭୋଟ ଦେଇଛନ୍ତି ଏବଂ କୁହାଯାଉଛି ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜେଡିର ସାଂସଦ, ସେ ବି ବିପକ୍ଷରେ ଭୋଟ ଦେଇଛନ୍ତି। ଆଉ ଜଣେ ମଧ୍ୟ କିଏ ବିଜୁ ଜନତା ଦଳର ବିପକ୍ଷରେ ଭୋଟ ଦେଇଛନ୍ତି। କିଏ ସପକ୍ଷରେ ଦେଇଛନ୍ତି, କିଏ ବିପକ୍ଷରେ ଦେଇଛନ୍ତି, ସେଥିପ୍ରତି ଅଧିକ ସୂଚନା ଆମ ପାଖରେ ନାହିଁ। କେବଳ ସଂଖ୍ୟା ଆମେ କହିଦେଲୁ, କେତେ ସଂଖ୍ୟା ବିଜେଡିର ଏପଟେ ଥିବ, କେତେ ସଂଖ୍ୟା ସେପଟେ ବିଜେଡିର ଥିବ। ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତ ଦିଅନ୍ତୁ ଯେ ସେଇ ନେତା ଜଣଙ୍କ କିଏ ଯିଏ ସପକ୍ଷରେ ଦେଇଛନ୍ତି, ସେଇ ନେତା ଜଣଙ୍କ କିଏ ଯିଏ ବିପକ୍ଷରେ ଭୋଟ ଦେଇଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ।